ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ବିଷୟରେ। 15ତମ କିସ୍ତିଟି 15 ତାରିଖରେ ଆସିଗଲା, କିନ୍ତୁ ଏବେ 16ତମ କିସ୍ତିର ଅପେକ୍ଷା। ଏଇ 16ତମ କିସ୍ତିକୁ ଆପଣମାନଙ୍କୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ, ଆପଣମାନଙ୍କୁ କେବେ ମିଳିବ, ଏଥିପାଇଁ ଆପଣମାନଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ଏସବୁ ଗୁଡ଼ିକ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣ ଶେଷ ଯାଏ ନ ଦେଖନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିନପାରେ। ତେଣୁକରି ଆପଣମାନେ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଏସବୁ ଜାଣିବାକୁ ଚାହୁଁଥିବେ, ତେବେ ଭିଡ଼ିଓକୁ ଶେଷ ଯାଏ ଦେଖିବେ ନିଶ୍ଚୟ। ଯଦି ଆପଣମାନଙ୍କୁ ଏସବୁ ଗୁଡ଼ିକ ଭଲ ଲାଗେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 15ତମ କିସ୍ତିଟି 15 ତାରିଖରେ ଆସିଥିଲା ଓ 14ତମ କିସ୍ତିଟି 27 ତାରିଖରେ ଆସିଥିଲା। କିନ୍ତୁ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, 16ତମ କିସ୍ତିଟି ଆମକୁ କେବେ ମିଳିବ, କେଉଁ ତାରିଖରେ ମିଳିବ, କେଉଁ ମାସରେ ମଧ୍ୟ ମିଳିବ? ଏସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ କିଛି ଅପଡ଼େଟ୍ ଦେବି। ତେଣୁକରି ଆପଣମାନଙ୍କୁ ଭିଡ଼ିଓକୁ କେବଳ ଶେଷ ଯାଏ ଦେଖିବାର ଅଛି। ଶେଷ ଯାଏ ଦେଖିଲେ ଯାଇ ଆପଣମାନେ ସବୁ ଅପଡ଼େଟ୍ ଗୁଡ଼ିକ ଜାଣିପାରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କିସ୍ତି ଆସିବା ପୂର୍ବରୁ ଆପଣମାନଙ୍କୁ ବିଭିନ୍ନ କିଛି କାର୍ଯ୍ୟ କରିବାକୁ ପଡ଼ିଥାଏ। ଯଦି ଆପଣମାନେ ଆଗରୁ ଏସବୁ ଗୁଡ଼ିକ କରିଦେଇଥିବେ, ତେବେ ଆପଣଙ୍କର କିସ୍ତି ଆସିବାରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବ ନାହିଁ। ଯେପରି ଏସବୁ ଗୁଡ଼ିକ ନ କରି 15, 14, 13 ଏହିସବୁ କିସ୍ତି ଗୁଡ଼ିକ ଆସିଲା, ବହୁତ ଚାଷୀ ଟଙ୍କା ପାଇପାରିଲେ ନାହିଁ। ତେଣୁକରି ଆପଣ ଯଦି ଟଙ୍କା ପାଇନାହାନ୍ତି, ଆପଣଙ୍କର ସବୁକିଛି ପ୍ରୋବ୍ଲେମ୍ ଅଛି, ଯଦି ଅଛି, ତେବେ ଏଇ ଭିଡ଼ିଓକୁ ଶେଷ ଯାଏ ଦେଖ। ଯଦି ଅଛି, ତେବେ ଏସବୁ ଗୁଡ଼ିକୁ ଠିକ୍ କର ଓ ଆପଣମାନଙ୍କର ଟଙ୍କା ଆସିଯିବ ଆପଣଙ୍କ ବ୍ୟାଙ୍କ ଖାତାକୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବିଭିନ୍ନ ଚାଷୀ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କ ଖାତାକୁ ଟଙ୍କା ଆସୁନି। ତେଣୁକରି ଆପଣମାନେ ଯଦି eKYC କରିନଥିବେ, eKYC କରନ୍ତୁ। ଏହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଯେଉଁମାନେ eKYC ନ କରୁଛନ୍ତି, ସେମାନଙ୍କୁ ଟଙ୍କା ମିଳିପାରୁନି। ଆପଣମାନେ ଯଦି ନ କରିଛନ୍ତି, ତେବେ ଏହାକୁ ଏବେ କରନ୍ତୁ। eKYC ନ କଲେ ଟଙ୍କା ମିଳିବ ନାହିଁ। ଏହା ଛଡ଼ା ଆପଣଙ୍କର ଆପଣ ଷ୍ଟାଟସ୍ ଚେକ୍ କରି ସେଠି ଦେଖନ୍ତୁ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଓ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍, ଏ ଦୁଇଟି ଯାକ ୟେସ୍ ଅଛି କି ନୋ ଅଛି। ଏସବୁ ଗୁଡ଼ିକ ଚେକ୍ କରିବାକୁ ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ। ଏସବୁକୁ ଦେଖନ୍ତୁ, ଆପଣମାନଙ୍କର ୟେସ୍ ଅଛି କି ନୋ ଅଛି। ଯଦି ନୋ ଥିବ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ଏହା ଛଡ଼ା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ NPCI ସହିତ ଲିଙ୍କ ରହିବା ନିହାତି ଦରକାର। ଯଦି ଲିଙ୍କ ନଥିବ, ତଥାପି ଟଙ୍କା ମିଳିପାରିବ ନାହିଁ। ଆପଣଙ୍କର FATO processed ଯେଉଁ ଅପସନ୍ଟି ଅଛି, ସେଟା ମଧ୍ୟ ୟେସ୍ ରହିବା ଦରକାର। ଏସବୁ ଗୁଡ଼ିକ ଆପଣମାନେ ଟିକେ ଚେକ୍ କରନ୍ତୁ, ଆପଣଙ୍କର ୟେସ୍ ଅଛି କି ନୋ ଅଛି। ଯଦି ନୋ ଥିବ, ତାହେଲେ ଆପଣମାନଙ୍କର ଟଙ୍କା ମିଳିବ ନାହିଁ। ଏଇ ଯେଉଁ ସବୁ ଗୁଡ଼ିକ ମୁଁ କହିଲି, ଆପଣମାନଙ୍କୁ ଆପଣଙ୍କର ଷ୍ଟାଟସ୍ରେ ମିଳିଯିବ। ପିଏମ୍ କିଷାନ ଷ୍ଟାଟସ୍ରେ ଚେକ୍ କରିଦେବେ। କିନ୍ତୁ ଆପଣଙ୍କର ବ୍ୟାଙ୍କ ଖାତା NPCI ସହିତ ଲିଙ୍କ ଅଛି କି ନାହିଁ, ଏଇଟା ଆପଣ ସେଠି ଦେଖିପାରିବେନି। ଏଥିପାଇଁ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଏହାକୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି, NPCI ସହିତ ଲିଙ୍କ ଅଛି କି ନାହିଁ ଆପଣମାନେ କିପରି ଜାଣିବେ।